ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଗୋଟେ ଜରୁରୀ କଥା କହିବି। ଭିଡ଼ିଓ ଟିକେ ସ୍କିପ୍ କରିବେନି, ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଏବଂ ଯୋଉ ଧର୍ମରେ ଆପଣମାନଙ୍କୁ ଯେମିତି ମୁଁ ଶିଖଉଛି, ଆପଣ ସେମିତି ସାଥ ଦିଅନ୍ତୁ। ଜଗତରେ ସବୁ ଭଲ ହେଇଯାଉ, ସନାତନ ଧର୍ମ ଜୟ ହଉ, ଜଗନ୍ନାଥ ସଂସ୍କୃତି ଉଚ୍ଚାରେ ରହୁ, ଖରାପ ଲୋକଙ୍କ ବିନାଶ ହଉ, ସତ୍ୟଯୁଗ ଜଲ୍ଦି ଆସୁ। ତ ଆପଣ କଣ କରିବେ ଆଜ୍ଞା, ଗୋଟେ କଥା ଦେଖିଥିବେ, ମୁଁ ଆପଣଙ୍କୁ କହୁଛି। ପୂର୍ବରୁ ଲୋକଟାକୁ ଆଜ୍ଞା ଅନ୍ଧବିଶ୍ୱାସ ବର୍ତ୍ତମାନ ନେଇଗଲେଣି, କିନ୍ତୁ ସମସ୍ୟା ବହୁ ପ୍ରକାର ଜଟିଳ ହେବାରୁ ଯୋଉଟାକୁ ଅନ୍ଧବିଶ୍ୱାସ କହୁଥିଲେ ପୁରୁଣା କାଳେ, ଓଲ୍ଡ ଫ୍ୟାସନ, ସେସବୁ ବର୍ତ୍ତମାନ ସେ ଗୋଲ୍ଡ ଭାବରେ ନେଉଛନ୍ତି ଏବଂ ଆଗକୁ ନେବେ ମଧ୍ୟ। ଆପଣ ତ ଅଛନ୍ତି, ଦେଖିବେ, ନହେଲେ ଆମର ଆସନ୍ତା ପିଢି ଦେଖିବ ଯଦି ଆମେ ନଥିବା। କିନ୍ତୁ ହବ ତ ନିହାତି, କାହିଁକିନା ଭଗବାନ ଯୋଉଟାକୁ ଆଜ୍ଞା ବ୍ରହ୍ମାଣ୍ଡରେ ତିଆରି କରିଛନ୍ତି, ସେଇ ହିସାବରେ ବି ବ୍ରହ୍ମାଣ୍ଡ ଚାଲିବ। ଲୋକ ତାଙ୍କ ହିସାବରେ ଚଲିଲେ ଚାଲିବନି। ତ ଦେଖିଥିବେ ପୂର୍ବରୁ ଗୁରୁ ଗୁରୁଜନଙ୍କର ପାଦ ଲଘୁଜନ, ଯଥା ଶାଶୁ ଶ୍ୱଶୁରଙ୍କର ଯେଉଁମାନେ ବଡ଼, ଜେଜ, ମା, ଅଜା, ଆଈ, ବୟସ ଅଧିକା ଲୋକ, ସେମାନଙ୍କର ସବୁ ତାଙ୍କ ବୋହୂମାନେ ପାଦ ସେବା କରନ୍ତି, ଦେଖିଥିବେ। ଶରୀରର ପ୍ରତ୍ୟେକ ଅଙ୍ଗରେ ଆଜ୍ଞା ନବଗ୍ରହ ବିରାଜମାନ। କିଏ କୋଉଠି ଆପଣ ତ ଜ୍ଞାନୀ ଗୁଣୀ ଲୋକ ଜାଣିଥିବେ, ମୁଁ ବି ଗୋଟେ ଭିଡିଓରେ ଛାଡ଼ିଥିଲି ମଧ୍ୟ। ତ ଆମର ଆଜ୍ଞା ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ହଉଛି ଶନି ମହାରାଜଙ୍କର ଜାଗା। ଆମର ହାତଟି ହଉଛି ଶୁକ୍ର ମହାପ୍ରଭୁ। ଏ ଦିଟା ମିଳନରେ ଆଜ୍ଞା ଧନ, ଶାନ୍ତି, ବୁଝାମଣା ବହୁ ମାତ୍ରାରେ ଘର ଭିତରେ ବୃଦ୍ଧି ହୁଏ। ଆଜିକାଲି ଆଜ୍ଞା ଲୋକ ଭାବନ୍ତି କାହା ପାଦ ସେବା କଲେ ଆମେ ଛୋଟ ହେଇଯିବା ଏବଂ ଗରିବ ହେଇଯିବା। କିନ୍ତୁ ଆଜ୍ଞା ଏ ପୁରୁଣା ପ୍ରଥା ଯୋଉଟା ଆଗରୁ ଆମର ପୂର୍ବଜ ପିତୃପୁରୁଷ ମାନେ ରଖିଥିଲେ, ଏଥିରେ ଆଜ୍ଞା କଲ୍ୟାଣ ଥିଲା, ଆଶୀର୍ବାଦ ଥିଲା ବୋଲି ଏଇଟା ଥିଲା। ଏଇଟା କିଛି ଉଚ୍ଚ ନୀଚ, କାହାକୁ ନିଚା ଦେଖାଇବା ଉଦ୍ଦେଶ୍ୟ ନଥିଲା ଯେ କିଏ କାହା ଗୋଡକୁ ସେବା କରିଦେଲେ, ମୁଣ୍ଡିଆ ମାରିଦେଲେ, ନଇଁଗଲେ ସେ ଛୋଟ ହେଇଯିବ। ସେ ବଡ ହୁଏ ଆଜ୍ଞା। ତେଣୁ ଆମର ମୁନି ଋଷି ସେଇଟା କରିଥିଲେ, ଆମ ପୂର୍ବଜମାନେ କରୁଥିଲେ। କିନ୍ତୁ ଆମେ ଅଧିକା ପାଠ ଆଉ ଟଙ୍କା ରୋଜଗାର କରିବାରେ ମାର୍ବଲ, ଟାଇଲ, ଏସି ଏସବୁ ଫ୍ୟାସନ ଶୋ ରହିବାରୁ ଏସବୁ ଆଜ୍ଞା ଓଲ୍ଡ ବୋଲିକି କହିକିରି ବର୍ତ୍ତମାନ ଆମେ ହଇରାଣ ହଉଛେ। ତ ବହୁତ ଲୋକ ଏସବୁ ଜିନିଷକୁ ତ ମାନିଲେଣି, ଆଉ କିଛି ଲୋକ ଆଜ୍ଞା ମାନିବାକୁ ରାଜି ନୁହନ୍ତି, କିନ୍ତୁ ମାନିଯିବେ। କାହିଁକି ନା ଆଜ୍ଞା ମଣିଷ ସିଧା ମାନେ ନା କୋଉ କଥା, ପରିସ୍ଥିତିର ଦାସ ହେଲେ ସେମାନେ। ଔଷଧ ହିସାବରେ ଯଦି କୁହାଯିବ ଜଣକୁ, ତମେ ମୁଣ୍ଡିଆ ମାର ସକାଳୁ, ତମର ଏ ରୋଗ ଭଲ ହେଇଯିବ, ତ ଲୋକ ମୁଣ୍ଡିଆ ମାରେ। ଏଇଟା ତୁମର କର୍ତ୍ତବ୍ୟ ଧର୍ମ, ପୂର୍ବଜ କରୁଥିଲେ କର। ନାଇଁ, ସେମାନେ ପାଗଳ ଥିଲେ, ଆମେ ଚାଲାକ। କଥାଟା ବୁଝିପାରିଲେ ନା? ଆଉ ଯୋଉ ଲୋକକୁ ଆଜ୍ଞା ବତେଇଲେ, କହିଲେ, ସେ ତାଙ୍କ ଭୁଲଟାକୁ ଅନୁତାପ କରନ୍ତି, ତ ବଦଳିବାର ସମ୍ଭାବନା ଅଛି। କିନ୍ତୁ ଯୋଉମାନେ ରାଗନ୍ତି, କଦାଚିତ ସେମାନେ ଶ୍ମଶାନକୁ ଗଲେ ବି ସେ ଆଜ୍ଞା ବଦଳିବେନି। ଏଇଟାକୁ ବି ମନେ ରଖିଥିବେ। କାରଣ ଲୋକଙ୍କୁ ବି କମ ବୁଝାନ୍ତୁ, ବେଶୀ ବୁଝେଇଲେ ଆପଣଙ୍କ ସମ୍ମାନ ହାନି ହେବ। ତ ନିଜ ଲୋକ ଯୋଉମାନେ, ବାରମ୍ବାର ତ ଆଜ୍ଞା ବୁଝେଇବାକୁ ପଡିବ। ତ ପ୍ରତ୍ୟେକ ଯୋଉମାନେ ମୋର ସବସ୍କ୍ରାଇବର ଅଛନ୍ତି, ମୋ କଥା ମାନୁଛନ୍ତି କି ମୋ କଥା ତାଙ୍କୁ କିଛି ମଙ୍ଗଳ ହେଇଛି ବୋଲି ତ ସେ ମତେ ସବସ୍କ୍ରାଇବ କରିଛନ୍ତି ନା, ତ ସେଇମାନଙ୍କୁ ମୋର ବିଶେଷ ଅନୁରୋଧ, ମୋ କଥା ଟିକେ ମାନନ୍ତୁ। ବାପ, ମା, ସ୍ୱାମୀ ଯିଏ ବି ଅଛନ୍ତି ଆପଣଙ୍କର ଗୁରୁଜନ, ତାଙ୍କ ପାଦ ସେବା କରନ୍ତୁ। ଦେଖିଥିବେ ଆଜ୍ଞା, ବର୍ତ୍ତମାନ କାଳ୍ପନିକ ହଉ କି ବିକଳ୍ପ ହିସାବରେ ଗୋଟେ ଫ୍ୟାସନରେ ବି ହଉ, କାହିଁକି ନା ଦେଖିଥିବେ ସିରିଏଲରେ ଭଗବାନ ଯାହା ନ ପିନ୍ଧନ୍ତି ଲୋକ ତାଙ୍କୁ ପିନ୍ଧଉଛନ୍ତି, ମା ଯାହା ନ ପିନ୍ଧନ୍ତି ସେ ପିନ୍ଧ। ମା ସେମିତି ଅଧା ଅଧା ପିନ୍ଧିକି ବୁଲୁଥିଲେ ନା? କେବେ ଏଇଟା ସମ୍ଭବ? ଆପଣ ନ ଦେଖିଲେ ବି ଆପଣଙ୍କ ମନ କହୁଛି ନା ଯେ ଜଗତ ଜନନୀ ମା, ସେ କେମିତି ଅଧା ପିନ୍ଧିକି ବୁଲେ? କେବେ ମାଙ୍କର କେବେ ମା ଭଗବତୀ ଠାକୁରାଣୀର କେବେ କୌଣସି ଅଙ୍ଗ ଦେଖା ହିଁ ଯାଏନି ଆଜ୍ଞା, ସେ ସବୁବେଳେ ଢାକିକି ଥାଏ। ଦେଖିଥିବେ ମନ୍ଦିର ମାନଙ୍କରେ ମାଳ ଓଢଣୀରେ ମା ପୁରା ବନ୍ଦ ହେଇକି ଥାନ୍ତି, କିନ୍ତୁ ବର୍ତ୍ତମାନ ଅଧା ଲଙ୍ଗଳା ହେଇକିରି ମାଙ୍କର ପ୍ରତିଛବି ଆସୁଛି। କହିବାଟା ତ ଆଜ୍ଞା ନିଜର ବୋକାମି, ନଚେତ କାହାକୁ କେମିତି ଲାଗିବ, ଭଲ ନ ଲାଗିପାରେ। ସତ କଥାଟା ଆଜ୍ଞା କାହାକୁ ତ ଭଲ ଲାଗେନି, କିନ୍ତୁ ଭଲ ଲାଗିବା ପାଇଁ ମୁଁ ଭିଡ଼ିଓ କରିନି କି କହୁନି। ସମସ୍ତଙ୍କର କେମିତି ଭଲ ହବ, ଭୁଲଟା କୋଉଠି ରହୁଛି, ଏଇଟା ସୂଚନା ଦବା ପାଇଁ ମୁଁ ଭିଡ଼ିଓଟା ଆଜ୍ଞା କରୁଛି। ତ ଆପଣ କଣ କରିବେ? ପୁରୁଷମାନଙ୍କର ପାଦ ଆଣ୍ଠୁଠୁ ପାଦ ପର୍ଯ୍ୟନ୍ତ ହେଲେ ଶନି ମହାରାଜ, ନାରୀମାନଙ୍କର ହାତରେ ଶୁକ୍ର ମହାରାଜ ଅଛନ୍ତି। ତ ଏଇ ଦୁଇଟା ଯାକ ଯଦି ରୁହେ ଏକାଠି, ତାହେଲେ ସେ ଘରେ ବହୁତ ମାତ୍ରାରେ ଧନ ଆଉ ଶାନ୍ତି ଲାଭ ହୁଏ। ଆପଣ ସିରିଏଲରେ ଦେଖିଥିବେ, ମା ମହାଲକ୍ଷ୍ମୀ ସବୁବେଳେ ଭଗବାନ ନାରାୟଣଙ୍କର ପାଦ ସେବା କରନ୍ତି, ଦେଖିଥିବେ। ତେଣୁ ଯେଉଁମାନେ ମାନୁଛନ୍ତି, ମୋର ଏ କଥା ଟିକେ ଅନୁସରଣ କରନ୍ତୁ, ମାନନ୍ତୁ। ଯଦି ଖଟିଲେ ଆଜ୍ଞା ସମସ୍ତେ ବଡ଼ଲୋକ ହେଇଯାଆନ୍ତେ, ତାହେଲେ ଆମଠୁ ଲେବର ବହୁତ ପରିଶ୍ରମ କରୁଛନ୍ତି ଆଜ୍ଞା। ଭଲ